ପୋଲିସ ଡିଜିଙ୍କ ଘନ ଘନ ବୈଠକ ପରେ ଏବେ ସବୁ ଥାନା ଚଳଚଞ୍ଚଳ। ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି ଆକ୍ସନ। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସବୁ ଥାନା ଅଞ୍ଚଳରେ ଆରମ୍ଭ ହୋଇଛି ଫୁଟ୍ ପେଟ୍ରୋଲିଂ। ନିଜ ଥାନା ଅଞ୍ଚଳରେ ଥିବା ସବୁ ଗଳିକନ୍ଦିରେ ଭିଜିବୁଲ ପୋଲିସିଂ କରୁଛନ୍ତି ସ୍ଥାନୀୟ ଥାନା ଅଧିକାରୀ।
ରାଜଧାନୀ ଭୁବନେଶ୍ୱରରେ ଚାରିଆଡ଼େ ଚାଲିଛି ଧରପଗଡ଼। ଆଉ ଏ ଧରପଗଡ଼ ବିଭିନ୍ନ ଅପରାଧୀଙ୍କୁ ଚେକମେଟ୍ ଦେବା ପାଇଁକି ରାତିରେ ନାକା ଏବଂ ସନ୍ଧ୍ୟାବେଳେ ଇଭିନିଂ ପାଟ୍ରୋଲିଂ ଆପଣ ଦେଖିପାରୁଥିବେ। ଇଏ ଦୃଶ୍ୟ ଚନ୍ଦ୍ରଶେଖରପୁର ଥାନାର, ଯୋଉଠିକି ସିଧାସଳଖ ଆମେ ଦେଖାଉଛୁ ଯେ ଡମଣା ଛକରୁ ଫୁଟ୍ ପାଟ୍ରୋଲିଂ ଆରମ୍ଭ ହେଇଛି ଶୈଳଶ୍ରୀ ବିହାର ଏବଂ ସ୍ଥାନୀୟ ସବୁ ଗଳି କନ୍ଦିକୁ। ଆପଣ ଦେଖୁଥିବେ ହାତରେ ପାଇପ୍ ଧରା ହେଇଛି, ପଛରେ ଗାଡ଼ି ରହିଛି ଏବଂ ଥାନା ଗାଡ଼ି, ଆଉ ତା ସହିତ ଅଫିସର ମାନେ ଏଠି କୋଭଳି ଭାବରେ ଫୁଟ୍ ପାଟ୍ରୋଲିଂ କରୁଛନ୍ତି। ଅର୍ଥାତ୍ ଇଏ ଦୃଶ୍ୟ କେବଳ ଚନ୍ଦ୍ରଶେଖରପୁର ଥାନା ନୁହେଁ, ଇଏ ଦୃଶ୍ୟ ହେଉଛି ସବୁ ରାଜଧାନୀ ଭୁବନେଶ୍ୱର ହଉ, କଟକ ହଉ, ସବୁଆଡ଼େ ଏଭଳି ଏକ ପ୍ରକାର ପୋଲିସର ବ୍ୟାପକତା ଦେଖିବାକୁ ମିଳିଛି। ଇଣ୍ଟେନ୍ସିଫାଏ କରାଯାଉଛି ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା, ଇଭିନିଂ ପାଟ୍ରୋଲିଂ, ନାଇଟ୍ ପାଟ୍ରୋଲିଂ ଏବଂ ସବୁ ପୋଲିସର ବ୍ୟବସ୍ଥାକୁ ଆହୁରି ଏନହାନ୍ସ କରାଯାଉଛି। ଯେଉଁ ଅପରାଧକୁ ଚେକମେଟ୍ ଦେବା ପାଇଁକି ଏ ରଣନୀତି କ'ଣ ରହିଛି, ଆମେ କଥା ହେବା। ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଏ ଫୁଟ୍ ପାଟ୍ରୋଲିଂରେ ସିଏ ମନିଟର କରୁଛନ୍ତି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ହେବ। ସାର୍, କେଉଁ କେଉଁ ଜାଗା ଆପଣ ଟାର୍ଗେଟ କରିଛନ୍ତି ୟାକୁ ଦେଖାଇବା ପାଇଁ ଆଉ କ'ଣ ରହିବ ଆଗକୁ ପ୍ଲାନ୍?
ଆମର ଆଜିର ଟାର୍ଗେଟ ଅଛି ଆମର ଡମଣା ଯେଉଁ ଛକରୁ ଆମେ ଶୈଳଶ୍ରୀ ବିହାର ଆଉ ନୀଳାଦ୍ରି ବିହାର, ସେ ଯେଉଁ ଈଶାନେଶ୍ୱର ବସ୍ତି ଅଛି ସେପଟେ ଦେଇକରି ଆମେ ବାହାରିବୁ, ମେଇନ୍ ରୋଡକୁ ବାହାରିବୁ।
ସାର୍, କ'ଣ ମାନେ କେତେଟା ଆପଣ ଗଳି, କୋଉ କୋଉ ଗଳି ଯିବେ, କେଉଁଠି ଅପହଞ୍ଚ ଗଳି ରହିଛି ଆପଣ ଭାବୁଛନ୍ତି?
ହଁ, ଈଶାନେଶ୍ୱର ବସ୍ତି ଏରିଆ ଟିକେ ଅପହଞ୍ଚ ଅଛି, ଯୋଉଟାକି ଟିକେ କ୍ରିଟିକାଲ ଅଛି। ସେଇଠି ଆମେ ପହଞ୍ଚିକି ଆମେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବୁ, ଯୋଉଟାକି ଆମକୁ ଇନଭେଷ୍ଟିଗେସନ ଆଉ ପ୍ଲସ୍ ଏରିଆ ଡୋମିନେସନରେ ଦବଦବା ରହିବ।
ପୋଲିସ ଡିଜି ଏବଂ ପୋଲିସ କମିଶନର ଏବଂ ଡିସିପି ବର୍ତ୍ତମାନ ସବୁ ଜାଗାକୁ ଅଧିକା ଫୋର୍ସେସ୍ ପଠାଉଛନ୍ତି। ଏବେ ଆପଣଙ୍କ ଏରିଆରେ ବର୍ତ୍ତମାନ କେତେ ଫୋର୍ସେସ୍ ଲାଗିଛନ୍ତି?
ଆମକୁ ଗୋଟେ ହାଫ୍ ସେକ୍ସନ ଦେଇଛନ୍ତି, ସେ ଅନୁସାରେ ଆମେ ସେମାନଙ୍କୁ ଡିପ୍ଲୟମେଣ୍ଟ କରିଛୁ।
ଥାନାର ଯୋଉ କର୍ମଚାରୀ, ତାଙ୍କର ଦାୟିତ୍ୱ କ'ଣ ରହିବ ବର୍ତ୍ତମାନ ସନ୍ଧ୍ୟା ସମୟରେ?
ସନ୍ଧ୍ୟା ସମୟରେ ଫୁଟ୍ ପେଟ୍ରୋଲିଂ ସହିତ ଯୋଉ ବିଟ୍ ପେଟ୍ରୋଲିଂ ମଧ୍ୟ ରହିବ। ପ୍ରତି ଅଫିସର ଆମର ବିଟ୍କୁ ଯାଇକରି, ବସ୍ତି ଏରିଆକୁ ଯାଇକରି କଣ୍ଟାକ୍ଟ କରିକି ଆସିବେ ଆଉ ବସ୍ତି ଅଞ୍ଚଳରେ ହେଉଥିବା କ୍ରାଇମ୍ ବିଷୟରେ ଜାଣିବେ ଆଉ ସେଟା ରେଡ୍ କରିକି ଆମେ।
ବିଶେଷ କରି ସନ୍ଧ୍ୟା ସମୟରେ ସ୍ନାଚିଂ ବଢେ, କାରଣ ମହିଳାମାନେ ବାହାରକୁ ଆସନ୍ତି, ତ ତେଣୁକରି ସ୍ନାଚର ମାନଙ୍କର ଟିକେ ଉପଦ୍ରବ ଥାଏ। ସ୍ନାଚିଂକୁ ଆପଣ କେମିତି ଡିଟେକ୍ଟ କରିବେ? ଲେଡି ପୋଲିସ କ'ଣ ଏଥିରେ ଇମ୍ପାକ୍ଟ ମାନେ କାମ କରିବେ?
ଆମର ସ୍ନାଚିଂ ପାଇଁ ବୋଲି ଆମେ ସିଭିଲ ପୋଲିସ ମଧ୍ୟ, ସିଭିଲ ଡ୍ରେସରେ ପୋଲିସକୁ ମୁତୟନ କରିଛୁ, ଯୋଉଟାକି ଆମର ଏଣ୍ଡ ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟରେ ଅଛନ୍ତି ସେମାନେ ଅଲରେଡ଼ି। ତ କିଛି ବି ହେଲେ ଆମର ୱାକି ଟାକି ଦ୍ୱାରା ଆମର କନେକ୍ସନ ରହିବ, ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କୁ କ୍ୟାଚ୍ କରିବାର ମହିଳା ପୋଲିସ ମଧ୍ୟ ସାମିଲ ଅଛନ୍ତି, ସେମାନେ ବି ମଧ୍ୟ ସକ୍ଷମ।
ଏଥିରେ ମହିଳା ପୋଲିସ ସାମିଲ ଅଛନ୍ତି? ନିହାତି ଭାବରେ ଆପଣ ଶୁଣୁଥିଲେ, କେବଳ ଇଏ ଦେଖୁଥିବେ ଫୁଟ୍ ପାଟ୍ରୋଲିଂ, ମହିଳା ପୋଲିସ ମଧ୍ୟ ରହିଛନ୍ତି। କୌଣସି ପ୍ରକାର ଇନସିଡେଣ୍ଟ ହେଲେ ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ମୁତୟନ ଅଛନ୍ତି। ଏବେ ଘଟଣା ହେଉଛି ବା ଏବେ ଯାହା ସିଚୁଏସନ୍ ରହିଛି, ଯାହା ମାହୋଲ ରହିଛି, ଅପରାଧିକ ଗତିବିଧି ଯାହା ବଢ଼ିଛି, ତାକୁ ଇଏ ଚେକମେଟ୍ ଦେବା ପାଇଁ କି ଇଏ ସବୁ ପ୍ରକାର ପ୍ରକ୍ରିୟା। ଏବଂ ଆଶା କରାଯାଉଛି ଯେ ଏ ଯେଉଁ ସନ୍ଧ୍ୟା ସମୟରେ ଯେତେ ପାଟ୍ରୋଲିଂକୁ, ଇଭିନିଂ ପାଟ୍ରୋଲିଂ କଡ଼ାକଡ଼ି କରାଯିବ, କେବଳ ଇଏ ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଥିବା ସେନ୍ସିଟିଭ୍ ପଏଣ୍ଟ ମାନଙ୍କରେ, ଗହଳିପୂର୍ଣ୍ଣ ଅଞ୍ଚଳରେ ଯେଉଁଠି ଯେଉଁଠି ରିକ୍ୱାରମେଣ୍ଟ ଅଛି, ତ ନିହାତି ଭାବରେ କିଛିଟା ପ୍ରଭାବ ପଡ଼ିବ, ଅପରାଧିକ ଗତିବିଧି ଲକ୍ଷ୍ୟ କରାଯିବ ଏବଂ ଡିଟେକ୍ଟ କରି ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ଆଉ ଲୋକଙ୍କ ବିଶ୍ୱାସ ଭାଜନ ହେବ, ଯାହା ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।